ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ଏବେ ପାଉଡର ପକାଉଛି ହାତରେ। ଗୁଡ଼ିକୁ।
କ'ଣ? ହଁ।
ଆପଣଙ୍କୁ ବି ଏମିତିଆର ହାତ ଦରକାର ବୋଲେ ଦିନ ରାତି ଖାଲି ଏନିମି ଦେଖିକିନା ଶୁଅନ୍ତୁ, ଆପଣଙ୍କର ବି ହାତ ଏମିତି ବାହାରି ପଳାଇବ। ଏନିମି ଦେଖିବେ, ବେଶୀ କିଛି ଖାଇବେନି, ଟାଇମ୍ ଟୁ ଟାଇମ୍ ଉଠିବେନି। ନିଜର ଭାଇକୁ, ସାନ ଭାଇ ଗୋଟେ ଥିବାର ଅଛି, ତାକୁ ନେଇକି ସବୁ ଜିନିଷ ପାଇଁ ନେଇକି ଘୋଡ଼ାଇ ଦେବାର ଅଛି, ଆଉ ତାର ଆଗ ଜ୍ୟାକେଟ୍ ପିନ୍ଧିକିନା ବାହାରି ଦେବାର ଅଛି। ଏ ଆମ ଘରେ ଥିଲା କି ମୋ ଜଣା ନଥିଲା। ସେ ମୋତେ ଏଇଟା କେତେ ଡ୍ରେସ୍ ପ୍ୟାଣ୍ଟ ଲାଗୁଛି। ମୋତେ ଲାଗେ ସବୁ ରେନକୋଟ୍ ବିକିଦେଲୁ ଆମେ। ଯାଉଛି ଲିପଷ୍ଟିକ୍ ଲଗେଇ, ଦେଖୁନାହାନ୍ତି ଓଠଟା ଚମକୁଛି ଚିକ୍ ଚିକ୍। ମୋର କମେଣ୍ଟ୍ରି ପାଇଁ ତାଲି ତାଲି। ଆମ ମ୍ୟୁଟ୍ କରିଦେବ ଭାବୁଛ? ମୁଁ ଏଇଟା ଷ୍ଟୋରିରେ ପକେଇବି। ଏଇଟା ମୁଁ ସ୍ପେଶାଲି ଏଡିଟ୍ କରିବି ବ୍ଲଗ୍। ଯେମିତିକି ଦେଖିପାରୁଥିବେ, ରେନକୋଟ୍ ନେଲା, ଗାଡ଼ିର ଡିକି ଭିତରେ ପୁରେଇବ। ଦେଖିଲେ ଆମ ଗାଡ଼ି ଭିତରେ ସବୁ କିଛି ଥାଉଛି, ଟାୱେଲରୁ ନେଇକିନା। କାର 100 ଟଙ୍କା ଟାୱେଲ ଗୋଟେ କିଣିନା କିଏ ପୁଛୁଥିବ କୁହ? ମୋର ହେଲା ବା। ଯେମିତିକି ଦେଖିପାରୁଥିବେ, ଏବେ ଇଏ ଆମର ଜ୍ୟାକେଟ୍ ପିନ୍ଧିନା ଯାଉଛି। ଏଠି କାଉ ଅଛି, କାଉ ଆମକୁ ଘୁରୁଛି। ନାଇଁ ନାଇଁ, ଝିଅକୁ ଦେଖୁଛି ସାୟଦ କାଉ, ଫିମେଲ କାଉ ନା ମେଲ୍ କାଉ କି ଉଡ଼ିଗଲା କାଉ। गाली निकालता है हम पर।
ଆଜିର ଟିଫିନ୍ ହେଉଛି ସେମିଆ ପାଏସ ସହ ପରାଠା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଯାହା ଲାଇଫ୍ରେ ବି ଯେତେ ବି ନେଗେଟିଭିଟି ଥାଉ, କିନ୍ତୁ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ସଦା ସର୍ବଦା। ତ ବର୍ତ୍ତମାନ ମୋ ଭିଡ଼ିଓ ମାନେ ଆପଣମାନଙ୍କୁ welcome କରୁଛି, କାହିଁକି ନା ସକାଳୁ ତ ଏମିତି କିଛି ଛୋଟ ମୋଟ କାମ ଚାଲିଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିପାରିବିନି ସେଇ ସବୁ କାମ ଗୁଡ଼ିକରେ। ତେଣୁକରି ବର୍ତ୍ତମାନ ମୁଁ ପୁଅକୁ କହିଥିଲି, ଯେଉଁଟାକି ବଡ଼ ପୁଅ ଗଲାବେଳକୁ କିଛି ଭିଡ଼ିଓ କରିବା ପାଇଁ। ତ ଦୁଇ ଭାଇ ବସି ଲାଗିଥିଲେ ତାଙ୍କ ତାଙ୍କ ଭିତରେ, ସେ ଭିଡ଼ିଓ କରିକି ତାକୁ କ'ଣ କ'ଣ ସବୁ କହୁଥିଲା। ତ ସେମିତି ଚାଲିଥିଲା ସେ ଭିଡ଼ିଓରେ, ତ ଦେଖିଲେ ଅଳ୍ପ ବହୁତ ଯାହା ବି କିଛି। ଆଉ ସିଏ ଯାଇଛି, ଆପଣମାନେ ଭାବୁଥିବେ କୁଆଡ଼େ ଗଲା ସ୍କୁଟି ନେଇକି। ତ ବହୁତ ଦିନରୁ ସେ କହୁଥିଲା କି ସାଙ୍ଗ ସହ, ମାନେ ତାର ଯେଉଁ ସ୍କୁଲ ସମୟର ସାଙ୍ଗଟା, ଅତି କ୍ଲୋଜ୍ ଫ୍ରେଣ୍ଡ ତାର ସେ। ତ ସିଏ ଯେମିତିକି ଆସିଛି କହିଲି ଆପଣମାନଙ୍କୁ ସେଇଦିନ, ତ ସିଏ କହିଲା କି କିଛି ପିକନିକ୍ କରିବା କିଛି ଜଣ ସାଙ୍ଗ ମିଶିକି, ଯେଉଁଟାକି ବହୁତ ଆଗରୁ ସେମାନେ ଭାବୁଛନ୍ତି, କିନ୍ତୁ ବହୁତ ଥର ବନ୍ଦ କରିଦେଇଛନ୍ତି। ତ ସେମିତି ଆଜି ଯାଇଛନ୍ତି କିଛି କେଉଁଠି ଗୋଟେ ପିକନିକ୍ କରିବା ପାଇଁ। ତ ମୋତେ ସେ ଜାଗାଟା କହିଲା, କିନ୍ତୁ ମୁଁ ଏମିତି କାମରେ ବ୍ୟସ୍ତ ଥିଲି, ତ ସେ ଜାଗା କ'ଣ କହିଲା ସିଏ ବି ପ୍ରପର୍, ମାନେ ନୂଆ ଜାଗାଟାର ନାଁଟା ସେଇଟା, ତ ସିଏ ବି ମାନେ ଠିକ୍ସେ କହିପାରିଲାନି କି କେଉଁ ଜାଗାକୁ। ତ ସିଏ ମୋତେ ପୁଣି ଥରେ ଆସିକି କହିବି କହିଲା ବେଳକୁ ମୁଁ କିଛି କାମରେ ବ୍ୟସ୍ତ ଥିଲି, ତ ସିଏ ମୋତେ ନ କହିକି ସାନ ପୁଅକୁ କହିଦେଇ ପଳେଇଲା। ସିଏ ବି ପ୍ରପର୍ ମନେ ରଖିନି କି କେଉଁ ଜାଗାକୁ ଯିବି ବୋଲିକିନା କହିଲେ। ଏମିତି ସବୁ ହେଇକି କନଫ୍ୟୁଜନରେ ତ ମୁଁ 2-3 ଥର ଫୋନ୍ କରିସାରିଲିଣି। ବର୍ତ୍ତମାନ ହେବାକୁ ଆସିଲାଣି 4:30, କିନ୍ତୁ ମୋର ମନ ଟିକେ ଅସ୍ତବ୍ୟସ୍ତ, ଜାଣିପାରୁଥିବେ। ପିଲାମାନେ ଆଜିକାଲି ସାଙ୍ଗସାଥି ହେଇକି ତ ଯାଉଛନ୍ତି, କିନ୍ତୁ ମୋତେ ଜାଣିବାର ଥିଲା କି ଜାଗା କେଉଁଠି। ତାକୁ କହିଥିଲି ମୁଁ, କହିଦେବୁ ଟିକେ କେଉଁଠି ଜାଗା ତୁମେ ଯାଉଛ କ'ଣ ନାହିଁ। ତ ସେମିତି କ'ଣ ପିକନିକ୍ କ'ଣ ନାହିଁ, ସେ କେମିତି କ'ଣ ହେଲା, ସେ ଆସିଲେ ହିଁ ତା ପାଟିରୁ ଆପଣମାନେ ଶୁଣିପାରିବେ, ତାଠାରୁ ହିଁ ଆପଣମାନେ ଶୁଣିପାରିବେ ଯେ କେଉଁଠି ଯାଇଥିଲା କି କ'ଣ ନାହିଁ, କାହିଁକିନା ମୁଁ ବି ତ ଜାଣିନି ସେମିତି କିଛି ଆଜି ଦିନର। ଆଉ ଟିଫିନ୍ ଯେହେତୁ ମୁଁ ଖାଇଥିଲି, ଆଉ ତାପରେ ଆଜି ଭାତ ବି ବନେଇନି। ଆଉ ଆମେ ଦୁଇ ଜଣ, ସାନ ପୁଅର ମୋର, କାହିଁକିନା ବଡ଼ ପୁଅ ତ ଗଲାଣି, ସେ ସେପଟେ ସେମାନେ ଖାଇବେ, କ'ଣ ସବୁ କରିବେ। ତ ତା ଦୁଇ ମାନେ ସାନ ପୁଅର ମୋର ଯେମିତିକି ଘରେ ଅଛୁ, ତ ତେଣୁକରି ସେ ବି ମନା କଲା କି ରୁଟି ଫୁଟି ବନେଇକି ଖାଇଦେବା। ତ ତାର ତ ସେମିତି ମାନେ କୌଣସି ଇଏ ନଥାଏ କି ଭାତ ହିଁ ଖାଇବି ବୋଲିକି। ଭାତରେ ଦେଖିବାକୁ ଗଲେ ସେ ଆହୁରି ଚୋର, ଖାଇବନି। କିନ୍ତୁ ଟିଫିନ୍ ଆଇଟମ୍ ହଉ କିମ୍ବା ସେ ରୁଟି ହଉ, ପରଟା ହଉ, ଯେଉଁଟା ବି ବନେଇଦେଲେ, ସକାଳେ ବି ତ ପରଟା ବନେଇଥିଲି, ଆପଣମାନଙ୍କୁ ଦେଖେଇଛି ଟିଫିନ୍ ଆଇଟମ୍ ଯେଉଁଟାକି ସେମିଆ ବନେଇଥିଲି, ସେଇଟା ବି ବର୍ତ୍ତମାନ ସୁଦ୍ଧା ଅଛି। ଆହୁରି ଏବେ ଭଜା ସବୁ ଅଛି, କରିଦେଇଛି। ଆଉ ସେ ଭଜା ସହ ହିଁ ଖାଇଦେବୁ ଦୁଇ ଜଣ, କାହିଁକିନା 4:30 ହେଲାଣି। ସେ ତ ଫୋନ୍ ବି କରିନି କି ଉଠେଇନି କିଛି ନାହିଁ, ପୁଣି ଲାଗୁନି ବି ଯେଉଁଠି ତାର ନମ୍ବରଟାକୁ, ସେ କେଉଁଠି ଯାଇଛି କ'ଣ। ଏବେ 4ଟା ବେଳକୁ ଲଗେଇଲା ବେଳକୁ ଲାଗୁନଥିଲା। ସେଇଟା ଗୋଟେ ମୋତେ ମାନେ ଘରଠୁ ପିଲାମାନେ ଗଲେ ସେଇଟା ଗୋଟେ ପ୍ରତି ପ୍ୟାରେଣ୍ଟସ୍କୁ ଥାଏ ଟେନସନ୍। ସେମିତି କିଛି ଚାଲିଛି। ତାକୁ ପୁଣି ଥରେ ଏବେ ଆଉ ଥରେ କଲ୍ କରିବି, କେଉଁଠି କ'ଣ ଲାଗୁଛି କି ନ ଲାଗୁଛି। ସେମିତି ଚାଲିଛି ଆଜିର ଦିନଟି। ମଝିରେ ଟିକେ ଝିପ୍ ଝିପ୍ ବର୍ଷା ଏମିତି କରିବାରୁ ମୁଁ ଲୁଗା ଶୁଖେଇଥିଲି ବାହାରେ, ମାନେ ସାନ ପୁଅକୁ କହିଥିଲି କି ଲୁଗା ଶୁଖେଇ ଦେବା ପାଇଁ। କିନ୍ତୁ ଯେତେବେଳେ ମଝିରେ ଟିକେ ବର୍ଷା ହେଇଗଲା, ସେ ଧରିକି ଆସିକି ରଖିଦେଇଛି, କିନ୍ତୁ ଆଉ ତାପରେ ଯେତେବେଳେ ବର୍ଷା କମିଛି, ସାଙ୍ଗେ ସାଙ୍ଗେ ଆଉ ଶୁଖେଇବାକୁ ଯାଉନି। କାହିଁକି ନା କହୁଛି କି ବାର ବାର କିଏ ଶୁଖଉଥିବ, ଯାଇକି ପୁଣି ଧରିକି ଆସୁଥିବ, ମୋତେ ଏକା କରିବାକୁ ପଡ଼ିବ। ପିଲାମାନେ ଘରେ ଥିଲେ ଏତେ ଠକୁଛନ୍ତି କେଉଁ କାମକୁ କହିଲା ବେଳକୁ। ମୁଁ ପୁଣି ବସିଛି ଏଇଠି ଆସିକି, କ'ଣ କରିବେ। ଆଜି କ୍ଲାଇମେଟ୍ଟା ବହୁତ ବଢ଼ିଆ ଅଛି। ତ ଆଉ ଥରେ ଯାଇକି ମୁଁ ପୁଣି ଶୁଖେଇଲି, ଦେଖିକି ରଖିଦେଇଛି ଲୁଗା ଯାକ, ତ ମନା ବି କରୁଛି ଶୁଖେଇବିନି ବୋଲି, ଆଉ ଥରେ ଯାଇକି ଶୁଖେଇଲି। ଆଉ ଏଇଠି ବସିଛି। ଏବେ ଆସୁଛନ୍ତି କ'ଣ ପିକନିକ୍ ଯାଇକି। ପିକନିକ୍ ଯାଇଥିଲ ପରା ନା କ'ଣ ଯାଇଥିଲ? ତାର ଯେଉଁ କହୁଥିଲି ସ୍କୁଲ ଫ୍ରେଣ୍ଡ ଇଏ ହେଉଛି, ଆଉ ବାକି ସବୁ କିଏ କିଏ ସବୁ ମିଶିକି ଯାଇଥିଲା ନାଇଁ କି? ହଉ ହଉ, ଇଏ ରାତି ବି ହେଇଗଲାଣି, 9ଟା ହେବ, ଯାଅ। ହଁ, ହଉ ହଉ। ଏବେ ହେଲା 9ଟା 5। ଏବେ ଘରେ ଯେଉଁଟାକି ପହଞ୍ଚିଲେ ଆଉ ହେଇଠି ଏବେ ଆସିଛି, ଏଇଠି ବସିଛି। ସେଇଟା ବି ମୁହଁ ଲୁଚଉଛି ମୋତେ, କାହିଁକିନା ନ କହିକି ଯାଇଛି, କାହିଁକିନା ମୁଁ ତାକୁ ଯିବା ପାଇଁ ଦେବିନି ବୋଲିକି ସେ ମୋତେ ଲୁଚେଇକି ଗଲା। ଲୁଚେଇକି ମାନେ କ'ଣ, ଏତେ ଦୂର ମୁଁ କେବେ ଆପଣମାନଙ୍କୁ କହିଛି ବି କି ଏତେ ଦୂର ମୁଁ କେବେ ପଠେଇନି। ତ କହିଦେଲେ କାଳେ ଏମିତି ତ ସବୁ ଭୁଲ କରୁଛନ୍ତି ପିଲାମାନେ, ଏଇଭଳିଆ ଭୁଲ ହିଁ କରୁଛନ୍ତି। ମା ବାପାକୁ ଜଣା ବି ନଥିବ ଘରେ କି ପିଲା କେଉଁଠି ଯାଇକି ବୁଲିକି ଆସିଥିବ, ବୁଝିପାରିଲେ? ଆଜି ତାର ସେ ନିଜକୁ ନିଜେ ଫିଲ୍ ହେଉଥିବ ଆଉ ମୁଁ ନ କହିକି କ'ଣ ପାଇଁ ଗଲି, ଏତିକି ସବୁ ଶୁଣିବାକୁ ମିଳୁଛି ମୋତେ ଆଜି। ମୁହଁ କାହିଁକି ଲୁଚେଇ ଲୁଚେଇକିନା ରଖୁଛୁ କି ଆସିବାଠୁ? କେଉଁଠି ଯାଇଥିଲୁ ନ କହିକି? ପିକନିକ୍ ବୋଲି କହିଦେଲୁ, ସେ ପିକନିକ୍ର ସ୍ପଟ୍ କେଉଁଠି ମୁଁ ଜାଣିନି। ହଁ, ତୋର ପିକନିକ୍ କେଉଁଠି ବୋଲେ ଆଟଲିଷ୍ଟ କହିକି ଯିବି ବୋଲିକିନା ତୋତେ ଜଣା ନାହିଁ? ସେତିକି ମ୍ୟାନର୍ସ ଗୋଟେ ନାହିଁ? ହଁ, ଧୀରେ ସାଙ୍ଗସାଥି ମିଶିବାରୁ ପଳେଇବୁ ବୋଲେ କହିବି, ଜଣେଇବି, ଇନଫର୍ମ କରିବି ଘରେ, ସେଇଟା ତୋତେ ଜଣା ନାହିଁ? ହୁଁ, କ'ଣ କେଉଁଠି ଯାଇଥିଲୁ ତ କହ। ଭିଉଅର୍ସ ମାନେ ସବୁ ଜାଣିବାକୁ ଉତ୍ସୁକତାର ସହ ଇନ୍ତଜାର ମେ ହେ। କେଉଁଠି ଯାଇଥିଲୁ? ଆଁ, ଦେଓମାଳି ପାହାଡ଼ ଯାଇକି ଆସିଛି ସାଙ୍ଗମାନଙ୍କ ସହ। ସାନ ପୁଅ ବି ଏପଟେ ରାଗିକି ଅଛି କି ମୋତେ କ'ଣ ପାଇଁ ନେଲୁନି ତୋର ସାଙ୍ଗରେ, ଯଦି ଯାଇଥିଲୁ ମାନେ ମୋତେ କ'ଣ ପାଇଁ ନ ନେଇକି ଯାଇଛୁ? ହଁ, ମୁଁ ଏଇଠି ରହିକି, କୋରାପୁଟରେ ରହିକି ମୁଁ ବି ଦେଖିନି। ଇଭେନ୍ ମୁଁ ଯିବି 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 କହୁଛି ସିନା, ଯିବାଟା ଯେଉଁ କୁହାଯାଏ ନା, ଯେଉଁଠି ଆପଣ ଭାବିଦେଲେ କେବେ ହେଇଯିବନି, ସେଇଟା ଥିବାର ଅଛି ବି, ଆପଣଙ୍କୁ ଦେଖିବା ପାଇଁ ବି ଆପଣଙ୍କ ନିଜର ବି ଭାଗ୍ୟ ଥିବାର ଅଛି, ସେଇଭଳିଆ କିଛି। ତ ସେମିତି ଭାଗ୍ୟକୁ ତ ସବୁବେଳେ ଆମେ କୋଷି ପାରିବାନି କି ନିନ୍ଦି ପାରିବାନି। କିନ୍ତୁ ଆଜି ସେ ଯଦି ମୋତେ ନ କହିକି କହିଲା, ଗୋଟେ କଥା କହିଛି କି ପିକନିକ୍ ଯାଉଛୁ, ସେଇଟା କହିଛି ସତ କଥା, ମିଛ କିଛି କହିନି, କିନ୍ତୁ ନ କହିକି ପଳେଇଗଲା, ସେଇଟା ପାଇଁ ମୋତେ ବହୁତ ରାଗ କି ଏଭଳିଆ ଷ୍ଟେପ୍ କେମିତି ତୁ କଲୁ, ଏମିତି କେବେ ବି ନ କରିକି ତୁ କେଉଁଠି ବି ମାନେ ଇଏ କରିନଥିଲୁ, ଏଇଟା କେମିତି ତୁ କହିଲୁ? ତ ତାର ଯିବା ପଛରେ ବି ଗୋଟେ କାରଣ ସେଇଟା ମୋର ଉପରକୁ ମୁଁ ନେବି, କାହିଁକି ନା ଯଦି ପ୍ୟାରେଣ୍ଟସ୍ ନେଇକି ପିଲାମାନଙ୍କୁ, ମୁଁ ତାକୁ ବହୁତ ଥର କହିଛି କି ମିଶିକି ଯିବା, ଘରେ ସବୁ ମିଶିକି ଯିବା, ମିଶିକି ଯିବା, ମିଶିକି ଯିବା। ସେ ବି ୱେଟିଂରେ ହିଁ ଥିଲା, କିନ୍ତୁ ତାକୁ ମୁଁ ଯେଉଁ ବୁଲେଇବାକୁ କେଉଁଠି ବି ନେଇପାରିଲିନି କି ଏନି ହାଉ ଯେଉଁଟା ବି ରିଜନ୍, ସେଇଥିପାଇଁ ସେ ଆଜି ମୋତେ ଲୁଚେଇବାକୁ ବାଧ୍ୟ ହେଇଛି ସିଏ ବି, କାହିଁକିନା ମୁଁ ବି ଛାଡ଼ିବିନି ଏତେ ଦୂର।
କୋରାପୁଟରୁ ତ ମିନିମମ୍ କିଛି ନହେଲେ 50 ଟୁ 60 କିଲୋମିଟର ହେଉଛି ଦେଓମାଳି ପାହାଡ଼ଟା ଯେଉଁଟା। ତ ଆପଣ ତ ଜାଣିଛନ୍ତି, ନୂଆ ଗାଡ଼ି ଯେହେତୁ ତ ଭଲ ଯିବ ବି। କିନ୍ତୁ ମୋର ବହୁତ ତା ପଛରେ ବହୁତ ପ୍ରକାର ରିଜନ୍ ଅଛି। ଦେଖନ୍ତୁ, ଏବେ ଲୋକ ବି ବାହାରେ କ'ଣ କହିବେ, ଆରେ ମାଆକୁ ଜଣା ନଥିଲା, ପିଲା ଯେଉଁ ପଳେଇଗଲା ନ କହିକି। ବହୁତ ପ୍ରକାର ରିଜନ୍ ଅଛି, କିନ୍ତୁ ଫାଷ୍ଟ ରିଜନ୍ ତ କହିବି କି ମୋର ବି ଭୁଲ ଅଛି। କାହିଁକିନା ପିଲା ଛୁଆଙ୍କୁ ତାଙ୍କର ବି ବୁଲାବୁଲି କରିବାର ଇଏ ଥିବ, ମା ବାପାଙ୍କ ସାଙ୍ଗରେ ଯିବାର ଅଛି, ନେଇକି ଯିବି ବୋଲି କହିଦେଇକି ମୁଁ ବି ଯାଇନି। ଯାଇନି ମାନେ କ'ଣ, ବହୁତ ପ୍ରକାର କାରଣ ଅଛି ଯେଉଁଟାକି ମୁଁ ଯାଇପାରିନି ନେଇକି। ଫ୍ୟାମିଲିର ତ ବହୁତ ପ୍ରକାର ରିଜନ୍ ଥାଏ, କେବଳ ମୋର ଜଣଙ୍କର ତ ମୁଁ କହିପାରିବିନି ଏଠି। ତେଣୁକରି କିଛିଟା କଥା ଅଛି ଯେଉଁଟାକି କହିହେବନି ଭିଡ଼ିଓରେ, ଆପଣ ବୁଝିପାରୁଥିବେ। ଆପଣ ଜଣେ ହିଁ ଭାବିଦେଲେ କେବେ ଆପଣ ଯାଇପାରିବେନି ସେମିତି କିଛି। ତ ସେଇଥିପାଇଁ ସିଏ ବି ଆଜି ସେ ଷ୍ଟେପ୍ ନେଇଛି କି ସାଙ୍ଗସାଥି, ତାପରେ ତାର ସେ ସାଙ୍ଗ ସେମିତି କିଛି ଭୁଲ ଇଏ କହୁନି, କିନ୍ତୁ ଏଇ ଯେଉଁ ନ କହିକି ଯିବା ଦ୍ୱାରା ଧରନ୍ତୁ ଯଦି କିଛି ଅସୁବିଧା ହେଇଥାନ୍ତା ଇନକେସ୍, ତାହେଲେ କ'ଣ ମୋତେ ଶୁଣିବାକୁ ମିଳିଥାନ୍ତା କି ମା ଜାଣିନି, ମା ଏତେ ଏତେ ବଡ଼ କଥା କହୁଛି, ମା ଜାଣିନି ପିଲା କେଉଁଠି ଯାଇକି ଆସୁଛି। ସେଇଟାର କହିବାର ମତଲବ ସେଇ, ମାନେ କେବଳ ମୁଁ ଏଇ ଉଦ୍ଦେଶ୍ୟରେ ହିଁ କହୁଛି ଆଜି ଭିଡ଼ିଓରେ। ଆପଣ ଧରନ୍ତୁ ମୁଁ ଯଦି ଆପଣଙ୍କୁ ଭିଡ଼ିଓରେ କହିବି ନଥାନ୍ତି କି ମୁଁ ଆପଣଙ୍କୁ ମିଛ ବି କହିଦେଇଥାନ୍ତି କି ଆରେ ପିଲା ମୋତେ ଇଏ କଲେ, କିନ୍ତୁ ନାଇଁ, ଆପଣ ଦେଖିଥିବେ ବି ଯାହା ଯେତିକି ମୁଁ ଦେଖୁଛି ଜେନ୍ୟୁନ୍। ଆଉ ଏବେ ବି ସିଏ ତାର ମୁହଁଟାକୁ ଲୁଚଉଛି, କାହିଁକି ନା ନ କହିକି ସେ ଇଏ କରିଛି ବୋଲିକି, ମାନେ ସେଇ ଯେଉଁ ଜାଗାକୁ ଯାଇଛି ନ କହିକି ଯାଇଛି। କାହିଁକିନା ଏତେ ଦୂର ତ ମୁଁ ଭୁଲରେ ବି ଛାଡ଼ି ନଥାନ୍ତି ସ୍କୁଟି ଦେଇକି। ଆଉ ଫାଷ୍ଟ ହେଲା ଏଇଭଳିଆ ସବୁ କିଛି ପିଲା ଯେଉଁ ଅଘଟଣ ହେଇଯାଉଛି, ଘଟିଯାଉଛି, ସେମାନେ କ'ଣ କିଏ ଜାଣିଥାଉଛି କି ନା ତାଙ୍କ ପ୍ୟାରେଣ୍ଟସ୍ ବି ଜାଣିଥିବେ କି? ଏଇଥିରେ କାହାର ଦୋଷ ଦେବେ? ଏଇଥିରେ କ'ଣ କାହାର ଦୋଷ, କାହାର ଭୁଲ, କାହାକୁ କ'ଣ ଆପଣ ବ୍ଲେମ୍ କରିପାରିବେ? ବାହାର ଲୋକ ଯିଏ ହେଲେ ବି ଘରେ କ'ଣ ସିଚୁଏସନ୍ ହେଉଛି କ'ଣ ନାହିଁ କେହି ଜାଣିନଥିବେ, କିନ୍ତୁ ବାହାରେ ଲୋକ କ'ଣ କହିବେ ଯେ ଆରେ ଆରେ ଏତେ ସବୁ ହେଇଯାଉଛି, ପିଲା ଏପଟେ ଇଏ ହେଇଯାଉଛି, ଜାଣିନାହାନ୍ତି, ଏମିତି ଛାଡ଼ି ଦେଉଛନ୍ତି, ଏମିତି ହେଇଯାଉଛି। ତ କ'ଣ କରିପାରିବେ ସେଠି? ସେଠି କାହାର ଭୁଲ ବୋଲିକି ଏଇଠି ମୁଁ ଦର୍ଶେଇ ପାରିବି? ସେମିତି କିଛି ରହିଛି। ସେ କେଉଁଠି କେଉଁଠି ବୁଲିକି ଆସିଛି ତ ସେ କହିବ ନେକ୍ସଟ କେବେ ଗୋଟେ ତାର ପାଟିରୁ ବାହାରିବ। କିନ୍ତୁ ମୁଁ ହିଁ ଜାଣିଦେଲି ଯେ ଏତେ ଟାଇମ୍ ଯେତେବେଳେ ହେଲା, କଲ୍ କଲେ ବି ଯଦି ଉଠଉନି କରୁନି, ମୁଁ ଜାଣି ସାରିଲିଣି କି ସେ କେଉଁଠି ଯାଇକି ଆସୁଛି, ବୁଝିପାରିଲେ? କାହିଁକି ନା ଯେଉଁ କହିବେ ନା, ପିଲା ନ କହିଲେ ଯଦି ମା ମନର କଥା ବୁଝିପାରୁଛି, ତାହେଲେ ପିଲା କ'ଣ ପାଇଁ ସେଇଭଳିଆ ବିହେଭ୍ କରୁଛି ସେଟା ବି ମୁଁ ବୁଝିପାରୁଛି, ବୁଝିପାରିଲେ? ସବୁକିଛି ବୁଝିପାରୁଛି। କିନ୍ତୁ ଫାଷ୍ଟ ତ ମୁଁ ବି କହିଲି ନା ସେଇଟା, ଯେଉଁଟାକି ମୁଁ ତାକୁ ବହୁତ ଦିନରୁ କହିଛି ବି ଯେ ମିଶିକି ଯିବା, ମିଶିକି ଯିବା, ସମର ଡେଜ୍ ହେଲେ, ହଲିଡ଼େଜ୍ ହେଲେ ଯିବା, ଇଏ ଯିବା, ସିଏ ଯିବା, ବହୁତ ପ୍ରକାର ବହୁତ ଦିନରୁ ତାକୁ ମୁଁ ଇଏ କରିଛି। କିନ୍ତୁ ସେ ଆଜି ସେଇଟା ନ କହିକି ଗଲା। ତା ସାନ ଭାଇ ବି ରାଗୁଛି, କହୁଛି କି ମୁଁ ଏଇ ପାଖ ପାଖର ପାହାଡ଼ ସବୁ ବୁଲୁଛି ସିନା, ଦେଓମାଳି ପାହାଡ଼ ବୁଲିକି ଆସିପାରିଲିନି। ସେଇଭଳିଆ କ'ଣ କରିବେ? ଆଜି ମିକ୍ସ ଫିଲିଂ ଅଛି, ଆପଣଙ୍କ ସହ ସେୟାର କରୁଛି। ଆଉ ବିଶେଷ କିଛି ଆଉ କରିବାର ନାହିଁ, କାହିଁକି ନା ମୁଁ ବର୍ତ୍ତମାନ ଯିବି। ଆଜି ମୁଁ ଭାତ ଫାତ ତ ରୋଷେଇ କରିନି, ଯେମିତିକି ଆପଣଙ୍କୁ କହିଥିଲି।
ଚାଉମିନ ବନେଇବେ ଆଜି।
ହୁଁ, କହୁଛି ସେଇ ଖୁସିରେ ସାନ ପୁଅ କହୁଛି ସେପଟୁ ଖାଇଦେଇକି ଆସିଲ ପରା ତମେମାନେ ସବୁ? ହାଁ, ଖାଇଦେଇଛ ତ? ସେମାନେ ସବୁ ସାଙ୍ଗସାଥି ତାର ସବୁ ଖାଇଦେଇକି ଆସିଲେ ବାହାରୁ।
ଭାଇ ପାଇଁ କିଛି ଖାଇବା ପାଇଁ ଆଣିଲେ ନାହିଁ।
ସାନ କହୁଛି
ଗରିବ ଭାଇ ନେଇକି ଏଇଠି ବୁଲିକିନା ଲଲିପପ୍ ଖାଇନା ବୁଲୁଥାଉଛି, ଆଉ କିଛି ନାହିଁ।
କହୁଛି ସାନ ପୁଅ ସାନ ଭାଇ ପାଇଁ କିଛି ଆଣିଲାନି, ଏଇଠି ମୁଁ ବୁଲୁଛି କି ମୋ ପାଇଁ କିଛି ଆଣିଲାନି ଯାଇକି। କ'ଣ କହିବେ, କାହାର କଥା କ'ଣ କହିବି? ଠିକ୍ ଅଛି, ଆଜି ପାଇଁ ଏତିକି। ଆଜିର ବ୍ଲଗ୍ ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଯଦି ପସନ୍ଦ ଆସିଥିବ, ପସନ୍ଦ ଆସିବା ଗୋଟେ ଅଲଗା କଥା। ଆଉ ଏଇଭଳିଆ କିନ୍ତୁ କେବେ ବି କେଉଁ ପିଲା ଛୁଆ ହଉ, କେବେ ବି କିଏ ବି, ପ୍ଲିଜ୍ ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କହୁଛି, ରିକ୍ୱେଷ୍ଟ ବି କରୁଛି କି ଏମିତି ଷ୍ଟେପ୍ ନିଅନ୍ତୁନି। ଯଦି ଆପଣ ଯାଉଛନ୍ତି ବି, ଯେଉଁଠି ବି ଯାଉଛନ୍ତି, ମା ମନା କରିବ, ବାପା ଇଏ କରିବ, ସିଏ କରିବେ, ଘରେ ଶୁଣିଲେ ମନା କରିବେ, ଆଟଲିଷ୍ଟ ଆପଣ ଜଣାନ୍ତୁ, ସେଇ କଥାଟା ଜଣାନ୍ତୁ, ଏଗ୍ରି ହେଉଛନ୍ତି କି ନ ହେଉଛନ୍ତି କି। କାହିଁକିନା କେତେବେଳେ କେଉଁ ଅଘଟଣ କେଉଁଠି ଘଟିଯିବ ଆପଣମାନେ ଜାଣିନଥିବେ, କିନ୍ତୁ ଆପଣଙ୍କ ପଛରେ ବ୍ଲେମ୍ ଶୁଣିବେ ସେହି ପ୍ୟାରେଣ୍ଟସ୍, ସେଇ ଘର ଲୋକ, ସେଇ ଇଏ, ବୁଝିପାରିଲେ ତ? ସେତିକି ମୋର କହିବା, ମାନେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ସେ ଯିଏ ବି ଯେଉଁମାନେ ବି ଦେଖୁଥିବେ, ଏଇଭଳିଆ ଯଦି କିଏ କରିକି ଯାଉଛନ୍ତି ତ ପ୍ଲିଜ୍ ଏଇଭଳିଆ କରନ୍ତୁ ନାହିଁ। କାହିଁକି ନା ସେମାନେ ପୁରା 100% ସିଓର ଥାଆନ୍ତି କି ଛୁଆ ଏମିତି କିଛି କାମ କରିବନି ଯେଉଁଟାକି ମୋର ଅଜାଣତରେ କିଛି ଘଟିବ। କେବେ ସେ ସେମିତି କିଛି କରିନଥିଲା ମୁଁ ଭାବୁଛି, କାହିଁକିନା ଆଜି ଏଇଟା କରିବା ପଛରେ ବି ସେଇଟା ମୁଁ କହିଲି ଆପଣ କ'ଣ କ'ଣ ରିଜନ୍। ସେମିତି ମୁଁ ହିଁ ତାକୁ ୱେଟିଂ କରି କରି ମୁଁ କୁଆଡ଼େ ଯାଇପାରୁନି, କିଛି ନାହିଁ। ଯାହା ଯେତିକି ଆପଣଙ୍କୁ ଦେଖାଉଛି ବହୁତ ପାଖ ପାଖ ଇଏ ସିଏ। ଆଉ କେଉଁଠି ନା କେଉଁଠି ଆମର ବି ଇଏ ଅଛି କି ପିଲାମାନଙ୍କର ବି ଦେଖିବାର ଇଚ୍ଛା ଥାଏ।
ଆଉ ସେମାନଙ୍କୁ ୱେଟିଂ କରିକି ଆଉ କ'ଣ କହିବି, ସେଇଟାକୁ ବାର ବାର ତ ମୁଁ କହିବିନି। ଠିକ୍ ଅଛି, ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଏଇଟା ସେୟାରଟା କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି ଆଜି ପାଇଁ ଏତିକି। Good bye to everyone. ଯିବି ଏବେ କ'ଣ ବନେଇବି ଖାଇବା ପାଇଁ। ମନ ବି ତ ମାନେ ସେତେବେଳୁ ଟେନସନ୍ରେ ଥିଲି, ଏବେ ତ ଆସୁଛି ଇଏ। ଠିକ୍ ଅଛି।